ପୁଣି ସୀମାରେ ଡ୍ରାଗନର ଦାଦାଗିରି। ପୂର୍ବ ଲଦାଖ ସେକ୍ଟର ଅନ୍ତର୍ଗତ ହୋତାନ ଏୟାରବେସ୍ରେ ଚୀନ ମୁତୟନ କରିଛି 25ରୁ ଅଧିକ ସାମରିକ ହେଲିକପ୍ଟର। ଲଦାଖର ବିଭିନ୍ନ ସ୍ପର୍ଶକାତର ତଥା ସାମରିକ କୌଶଳ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଚୀନ ବିଭିନ୍ନ ନିର୍ମାଣ କାର୍ଯ୍ୟ ଜାରି ରଖିଛି ବୋଲି America Pacific Army General Charles ଫ୍ଲିନ୍ଙ୍କ ସୂଚନା ପରେ ପୁଣି ଥରେ ଏହି ଯୋଜନା ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ମୁତୟନ ହୋଇଥିବା ହେଲିକପ୍ଟର ମଧ୍ୟରେ ରହିଛି J-11, J-20 ପରି ଶକ୍ତିଶାଳୀ ସାମରିକ ହେଲିକପ୍ଟର। ଠିକ୍ ସେହିପରି ପୂର୍ବରୁ ଏହିସବୁ ସ୍ଥାନରେ ଚୀନ ମିଗ୍-21 ମୁତୟନ କରିଥିଲା, ମାତ୍ର ପରେ ସେହି ବିମାନଗୁଡ଼ିକୁ ହଟାଇ ଅତ୍ୟାଧୁନିକ ବିମାନକୁ ମୁତୟନ କରିଛି। ଏହା ସହିତ ଭାରତୀୟ ସୀମାନ୍ତ ଅଞ୍ଚଳରେ ଚୀନ ବାୟୁସେନା କେତେକ ଏୟାରଫିଲ୍ଡ ନିର୍ମାଣ କରୁଥିବାର ସୂଚନା ମିଳିଛି। ଚୀନର ସାମରିକ ହେଲିକପ୍ଟର ମୁତୟନ ପରେ ଭାରତୀୟ ପ୍ରତିରକ୍ଷା ବିଭାଗ ସତର୍କ ହୋଇଯାଇଛି। ହୋତାନ ଏୟାରବେସ୍ ସମେତ ଜିଞ୍ଜିଆଙ୍ଗ ଓ ତିବ୍ଦତ ଅଞ୍ଚଳର ଗୁର୍ଗୁନ ଇଣ୍ଡୋ ପାସିଫିକ୍ ରିଜନରେ ନିଜର ଶକ୍ତି ବୃଦ୍ଧି କରିବାକୁ ନୂଆ ଯୋଜନା କରୁଛି ଡ୍ରାଗନ। ଏଥିପାଇଁ ବେଜିଂ ବେଶ୍ ଗୁପ୍ତ ଭାବରେ କମ୍ବୋଡିଆରେ ତିଆରି କରୁଛି ନୌସେନା ବେସ୍। ଆଉ ଏହି ବେସ୍କୁ ସାମରିକ କାର୍ଯ୍ୟକଳାପ ପାଇଁ ଚାଇନା ବ୍ୟବହାର କରିବ ବୋଲି ଜଣାପଡ଼ିଛି। ତେବେ କୌଣସି ବିଦେଶ ରାଷ୍ଟ୍ରରେ ଚାଇନା ଦ୍ୱିତୀୟ ଥର ପାଇଁ ଏପରି ବ୍ୟବସ୍ଥା ଗ୍ରହଣ କରିଛି। ଠିକ୍ ସେହିପରି ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଚାଇନା ପ୍ରଥମ ଥର ପାଇଁ ଏପରି ଆଭିମୁଖ୍ୟ ଗ୍ରହଣ କରିଛି। ୱାଶିଂଟନ ପୋଷ୍ଟରେ ପ୍ରକାଶିତ ଏକ ଖବର ଅନୁଯାୟୀ, ଗଲ୍ଫ ଅଫ୍ ଥାଇଲାଣ୍ଡରେ କମ୍ବୋଡିଆର ଉତ୍ତର ଭାଗରେ ଥିବା ରିମ୍ ନାଭାଲ ବେସ୍ରେ ଚାଇନାର ଯବାନମାନେ ମୁତୟନ ହେବେ। କମ୍ବୋଡିଆ ପୂର୍ବରୁ ଚାଇନା ପୂର୍ବ ଆଫ୍ରିକୀୟ ଦେଶ ଜିବୁଟିରେ ତାର ସାମରିକ ବେସ୍ ମଧ୍ୟ ତିଆରି କରିଥିଲା। ତେବେ ରିପୋର୍ଟରେ କୁହାଯାଇଛି, ବିଶ୍ୱର ବିଭିନ୍ନ ସ୍ଥାନରେ ସାମରିକ ବେସ୍ ସ୍ଥାପନ ପରି ନିଜର ନେଟୱାର୍କକୁ ସୁଦୃଢ଼ କରିବାକୁ ଚାଇନା ଏବେ ତାର ରଣନୀତିକୁ ପ୍ରସ୍ତୁତ କରିଛି। ଏହି ରଣନୀତି ଆଧାରରେ ଚାଇନା ଏପରି କିଛି ପଦକ୍ଷେପ ନେଇଛି। କମ୍ବୋଡିଆରେ ବେସ୍ ପ୍ରତିଷ୍ଠା ନ କରି ଚାଇନା ସୁରକ୍ଷା କର୍ମୀଙ୍କୁ ମୁତୟନ କରିବ। ଏହା ସହିତ ଆମେରିକା ପ୍ରତିରକ୍ଷା ସଂସ୍ଥା ଉପରେ ଗୁଇନ୍ଦାଗିରି କରିବାକୁ ମଧ୍ୟ ସକ୍ଷମ ହେବ। ଏଥିପାଇଁ ଚାଇନା ବେସ୍ ତିଆରି କରୁଥିବା ଏକ ରିପୋର୍ଟରେ କୁହାଯାଇଛି। ପୂର୍ବ ଲଦାଖ ନିକଟରେ 25ଟି ଯୁଦ୍ଧ ବିମାନ ନିୟୋଜିତ କରିଛି ଚୀନ। ଏଲ୍ଏସିରେ ନିର୍ମାଣ କରୁଛି ନୂଆ ଆକାଶ ମାର୍ଗ। ନିକଟରେ ଆମେରିକାର ଜଣେ ଶୀର୍ଷ ଜେନେରାଲ ଲଦାଖରେ ଭାରତୀୟ ସୀମା ନିକଟରେ ଚୀନ ଦ୍ୱାରା ନିର୍ମାଣ କରାଯାଉଥିବା ପ୍ରତିରକ୍ଷା ଭିତ୍ତିଭୂମିକୁ ଚିନ୍ତାଜନକ ଦର୍ଶାଇଥିଲେ। ଏବେ ରିପୋର୍ଟ ଅନୁଯାୟୀ, ଚୀନର ବାୟୁସେନା ପୂର୍ବ ଲଦାଖ ସେକ୍ଟର ନିକଟରେ ନିଜର ହୋତାନ ବିମାନ ବନ୍ଦରରେ 2 ଡର୍ଜନରୁ ଅଧିକ ଫ୍ରଣ୍ଟଲାଇନ୍ ଯୁଦ୍ଧ ବିମାନକୁ ନିୟୋଜିତ କରିଛି। ତେବେ ସରକାରୀ ସୂତ୍ର ଅନୁଯାୟୀ, ଚୀନ ବାୟୁସେନା ନିଜର 25 ଫ୍ରଣ୍ଟଲାଇନ୍ ଯୁଦ୍ଧ ବିମାନକୁ ହୋତାନ ବିମାନ ବନ୍ଦରରେ ପ୍ରସ୍ତୁତ କରି ରଖିଛି। ଏଥିରେ ଚୀନ ବାୟୁସେନାର J-11 ଏବଂ J-20 ଯୁଦ୍ଧ ବିମାନ ସାମିଲ ରହିଛି। ସୂତ୍ର ଅନୁଯାୟୀ, ପୂର୍ବରୁ ଏଠାରେ ଚୀନ ନିଜର ମିଗ୍-21 ଶ୍ରେଣୀର ଯୁଦ୍ଧ ବିମାନକୁ ନିୟୋଜିତ କରିଥିଲା, କିନ୍ତୁ ଏବେ ଅଧିକ ସକ୍ଷମ ବିମାନରେ ପରିବର୍ତ୍ତନ କରାଯାଇଛି। ଏହା ସହିତ ରିପୋର୍ଟରେ ଦାବି କରାଯାଇଛି ଯେ ଚୀନ ବାୟୁସେନା ଭାରତୀୟ ସୀମା ନିକଟରେ ଏକ ନୂତନ ଆକାଶ ମାର୍ଗକୁ ନିର୍ମାଣ କରୁଛି। ଏହାଦ୍ୱାରା କମ୍ ଉଚ୍ଚତାରୁ ମଧ୍ୟ ମିଶନ ଆରମ୍ଭ କରାଯାଇପାରିବ। ତେବେ ଆମେରିକାର ଜେନେରାଲ ଚାର୍ଲସ ଏ ଫ୍ଲିନ୍ ନିକଟରେ ଏଭଳି କିଛି ତଥ୍ୟ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଚୋରା ଛୁପା ଭାବରେ ଡ୍ରାଗନ ବର୍ତ୍ତମାନ ସୀମାରେ ତାର ବଳ କଷୁଛି। ଆଉ ଏହାର ପ୍ରତି ଜବାବ ଦେବା ପାଇଁ ଭାରତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି। ସମୟ କହିବ ଭାରତ କିଭଳି ଏବଂ କେମିତି ଡ୍ରାଗନକୁ ଜବାବ ଦେଉଛି। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।